ଏଠି ଯେତେ ଜଣଙ୍କୁ ମୁଁ ପଚାରିଲି, ସମସ୍ତଙ୍କର କେବଳ ଗୋଟିଏ ଜିନିଷ କି ହଁ, ଇଣ୍ଡିଆର ଅଲଗା ଷ୍ଟେଟ୍ରୁ ସବୁ ଲୋକ ତାମିଲନାଡ଼ୁ ଆସୁଛନ୍ତି, ଆମର ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଆମେ ବି ଚାହୁଁଛୁ ଯେ ଅଲଗା ଷ୍ଟେଟ୍ରେ ଯାଇ ଆମେ ବି ଜବ୍ ବଗେରା କରୁ। ବଟ୍ ଅଲଗା ଷ୍ଟେଟ୍ ଯେହେତୁ ଡେଭଲପ୍ ନୁହେଁ, ତ ସେଥିପାଇଁ ଅଲଗା ଷ୍ଟେଟ୍ରୁ ଲୋକ ସବୁ ଯାକ ତାମିଲନାଡ଼ୁ ଆସୁଛନ୍ତି। ଆକ୍ଚୁଆଲି ତମ ଲୋକମାନଙ୍କୁ ବୁଝେଇବା କଥା ଯେ ନାଇଁ, ଆମର ନିଜ ଷ୍ଟେଟ୍ରେ କିଛି ଇନିସିଏଟିଭ୍ ପ୍ଲାନ୍ ଆଣିବା କଥା, ଯେଉଁଥିରେ କି ଲୋକମାନେ ବେନିଫିଟ୍ସ ହେବେ। ତା ନାଇଁ ଲୋକମାନଙ୍କୁ ଆଉ ଆମର ଏଠିକି ଆସିବାକୁ ପଡ଼ିବନି। ଆମର ଏଠିକି ଆସିବା ଲୋକଙ୍କୁ କିଛି ତାଙ୍କର ସେମିତି କିଛି ଅସୁବିଧା ନାହିଁ। ଆଜ୍ ପର୍ that ସେମାନଙ୍କର ବି କହିବା ଠିକ୍, because state GDP କଣ୍ଟ୍ରିବ୍ୟୁସନ୍ରେ ଆଣ୍ଡ ଅଲ୍ ଟୁଗେଦର୍ ଯଦି ଟ୍ୟାକ୍ସେସନ୍ ଦେଖିବା, ତ ସାଉଥ୍ ବେଶୀ ଟ୍ୟାକ୍ସ ଦେଉଛି ସେଣ୍ଟରକୁ ଆଣ୍ଡ ସେଣ୍ଟର ବେନିଫିଟ୍ସ ସେମାନଙ୍କୁ କିଛି ଦେଉନି, because divide policy. ଆମ ଷ୍ଟେଟ୍ ଇକ୍ୱାଲି ଯେଉଁ ଷ୍ଟେଟ୍ ଡେଭଲପ୍ ପାଇଁ ଦରକାର, ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଅଲରେଡ଼ି ଏମାନେ ଡେଭଲପ୍ଡ ଅଛନ୍ତି ବାଇ ଓନ୍, ସେଥିପାଇଁ ସେଣ୍ଟର ଦେଉନି। ବଟ୍ ଆମେମାନେ ବି ଅଲଗା ଷ୍ଟେଟ୍ ହିସାବରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଦେଶରେ ଭାବିବା କଥା, ଯେଉଁଥିପାଇଁ କି ଏମିତି କିଛି ଅସୁବିଧା ହେବନି। ଆଉ ସେମାନେ ବି କହିବା କଥା ଠିକ୍ ହେବ। ୟୁଜୁଆଲି ମୁଁ ଏଠି ଯେତେ ଲୋକଙ୍କ ସାଥିରେ କଥାବାର୍ତ୍ତା ହେଲି, ସମସ୍ତଙ୍କର ଗୋଟିଏ ଜିନିଷ କହିବା କଥା ଯେ ତମ ସେପଟ ଷ୍ଟେଟ୍ରେ କେବଳ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ କରାହେଉଛି, ଡେଭଲପମେଣ୍ଟ ଉପରେ କୌଣସି କଥା ନାହିଁ। ଆଉ ଆମର ଏପଟେ ଦେଖ, ରିସେସନ୍ ବଗେରା ଏତେ ନାହିଁ। ହଁ, ସେମିତି ବି ୟୁଜୁଆଲି ମୁଁ ସେମିତି କିଛି ରିସେସନ୍ ଆଇଲାଣି ଏତେ ଦିନ ହେଲା କିଛି ଫେସ୍ କରିନି ହେଲା। ତ ଏଇଟା ହିଁ କଥା। ବଟ୍ ଆକ୍ଚୁଆଲି ବେଷ୍ଟ କଥା ହେଲା, ଆମେମାନେ ବି ଏ ଉପରେ ସ୍ୱର ଉଠେଇବା କଥା ଆମ ଗଭର୍ଣ୍ଣମେଣ୍ଟ ପାଖକୁ ଯେ କିଛି ଡେଭଲପମେଣ୍ଟ ପ୍ଲାନ୍, କିଛି ପଲିସି ବଗେରା ଆମ ଏରିଆରେ ବି ଡେଭଲପ୍ କରାଯାଉ, ଯେଉଁଥିପାଇଁ ବେଶୀ ଲୋକ ଆମର ନିଯୁକ୍ତି ଆମ ଏରିଆରେ ହିଁ ହେବେ। ସେମିତି ହେଲେ ଆମେ ଯେତେବେଳେ କଣ୍ଟ୍ରିବ୍ୟୁଟ୍ ଦେଶ ପାଇଁ ଦେଶରେ କରିବା, ଦେନ୍ ଆମକୁ ବି କହିବାକୁ ବହୁତ ଖୁସି ଲାଗିବ ଯେ ଆମେ ଏଇ ଷ୍ଟେଟ୍ରୁ ଆସିଛୁ, ବ୍ଲା ବ୍ଲା। ଭଲ ଜିନିଷ ଭାବିବା କଥା। ଏମିତି କିଛି ସେମିତି କେହି କହିନାହାନ୍ତି, ବଟ୍ ସେମାନେ କହୁଛନ୍ତି ଲାଇକ୍ ସେମାନଙ୍କର, ମୁଁ ତ କିଛି ଲୋକଙ୍କ ସାଥିରେ କଥା ହେଲି, ସେମାନେ ଏମିତି କହୁଛନ୍ତି, କୁହନ୍ତି, ଭାଇ, ବେଳେବେଳେ ଆମକୁ ଲାଗୁଛି ନା ଆମେ ଦେଶର ପାର୍ଟ ହିଁ ନୁହଁ, କାରଣ ଆମକୁ ସେଣ୍ଟର ପଟୁ ଯାହା ବି ବେନିଫିଟ୍ସ ଆସୁଛି, ସେଇଟା ଆମ ପାଖକୁ ପହଞ୍ଚୁନି। ତ ଆମେ କେମିତି ବିଲିଭ୍ କରିବୁ ଯେ ସେଣ୍ଟର ଆମ ପାଇଁ ଭାବୁଛି ବୋଲି, ଆମେ ଏଇ ଦେଶର ବୋଲି? ଯେହେତୁ ଆମେ ଦେଶରେ ଅଛୁ, ତ ଆମ ଏଇଟା ସମସ୍ତଙ୍କୁ, ସବୁ ଦେଶବାସୀଙ୍କୁ ଭାବିବା କଥା। କେବଳ ଆମେ ହିଁ କ'ଣ ପାଇଁ ଭାବିବୁ ଯେ ଦେଶର ଉନ୍ନତି କରିବାର ଅଛି? ସବୁ ଷ୍ଟେଟ୍ ଆଜ ୱେଲ୍ କନଭେନ୍ସନାଲ୍ ୱେରେ ଭାବିବା କଥା। ଆଉ ମୋତେ ବି ଏଇଟା ଠିକ୍ ଲାଗିଲା। ଆଉ ଏରିଆ ବି ବହୁତ ବଢ଼ିଆରେ ବନେଇଛନ୍ତି ତାଙ୍କର। ଏଇଟା ହେଲା ବିବେକାନନ୍ଦର ହେରିଟେଜ୍ ମ୍ୟୁଜିୟମ୍, ବିବେକାନନ୍ଦ ହେରିଟେଜ୍ ମ୍ୟୁଜିୟମ୍ ଏଇଟା ପଛପଟେ। ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ଏଇଟା କ୍ଲୋଜ୍ ହେଇଯାଇଛି। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ପକ୍କା ଏଠିକି ଆମେ ଯିବାକୁ ପ୍ଲାନ୍ କରିବା। କ୍ଲୋଜ୍ ଅଛି। ଆଉ ସବୁ ପ୍ରକାର ଭଳିଆ ଏଠି ମଧ୍ୟ ୱେଲ୍ ଡେଭଲପ୍ ଅଛି, ଭଲ ଲାଗୁଛି ଫିଲିଙ୍ଗସ୍, ଆଟମୋସ୍ଫିୟର ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ଆଉ ଏଇଟା ହେଉଛି ସେକେଣ୍ଡ, ମାରିନା ବିଚ୍ ହେଉଛି ସେକେଣ୍ଡ ଲଙ୍ଗେଷ୍ଟ ଡିଷ୍ଟାନ୍ସ ବାଲା ବିଚ୍ ହୋଲ୍ ଇଣ୍ଡିଆରେ। I think Gujarat ପରେ ଆସୁଛି ବୋଧେ ସେଇଟା ସେକେଣ୍ଡ। ଏଠି ମୁଁ ଯେତେବେଳେ ଚାଟ୍ ଜିପିଟିରୁ ଚେକ୍ କରିଥିଲି, ସେତେବେଳେ କୁହାଯାଇଥିଲା ଯେ ମୁଁ ପୁରା ଟୋଟାଲି ପୁରା କଭର୍ କରୁଛି, ମିନିମମ୍ ତ 2-3 କିଲୋମିଟର ଭଳିଆ ହେବ। ଟୋଟାଲି ମୁଁ ସେପଟ ସାଇଡ଼୍ଟା କେବଳ ଯାଇନି। ସେପଟେ ଏଇଟା ଅଲରେଡ଼ି ଡାଉନ୍ ହେଇଗଲାଣି। ମୋତେ ଅବିକା ଯିବାର ଅଛି ପିଜି, because ରାତି ମୁଁ ଏଠି ନ୍ୟୁ, ମୁଁ ରାପିଡ଼ୋ କରିକି ଆସିଥିଲି, ମୋତେ ଜଣା ନାହିଁ ରାତି ପ୍ରାଇସ୍ କେମିତି କ'ଣ, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ଆଉ କେଉଁଦିନ ଆସିକି ପ୍ଲାନ୍ କରିବା। ଆଉ ସେକେଣ୍ଡ ଜିନିଷ ହେଲା, ଇଏ ହେଲା ଫେମସ୍ ଏଠି ହେଲା ସକାଳ ସୂର୍ଯ୍ୟ ଉଦୟ ହେବା ଆଉ ସୂର୍ଯ୍ୟ ଅସ୍ତ ହେବା ସନ୍ଧ୍ୟାବେଳେ, ଦୁଇଟା ଜିନିଷ ସ୍ପେସିଫିକାଲି ଦେଖିବା କଥା। ସୂର୍ଯ୍ୟ ଅସ୍ତ ଦେଖିଲେ ବହୁତ ବଢ଼ିଆ ଲାଗିଲା। କିଛି ଆପଣମାନେ ବି ଆସି ଚେକ୍ କରନ୍ତୁ କେବେ। ଆଉ ରହିଲା ସୂର୍ଯ୍ୟ ଉଦୟ କଥା, ଏ ଟାଇମ୍ରେ ମ୍ୟାକ୍ସିମମ୍ କ୍ଲାଉଡ଼୍ ବହୁତ ଅଧିକା ଅଛି। ମାନେ 3 କିଲୋମିଟର ମୁଁ ମ୍ୟାକ୍ସ ଟ୍ରାଭେଲ୍ କରି ଏଠି ଆସିଲି। 3 କିଲୋମିଟରରେ ବିଲିଭ୍ କରନ୍ତୁ, ଏମିତି କେଉଁ ସ୍ପଟ୍ ନାହିଁ ଯେଉଁଠି ଲୋକ ବସିନାହାନ୍ତି। ମାନେ ଫୁଲ୍ ଟୋଟାଲି, ମାନେ ଏମୁଣ୍ଡରୁ ସେମୁଣ୍ଡ 4 କିଲୋମିଟର ଯାଇକି 5 କିଲୋମିଟର ପୁରା କଭର୍ ଲୋକମାନଙ୍କର। ତ ଯେତେବେଳେ ମୁଁ ଚେକ୍ କରିଥିଲି ଚାଟ୍ ଜିପିଟି, ଚାଟ୍ ଜିପିଟି ମୋତେ ରେଫର୍ କରିଥିଲା ଯେ ତୁମେ ଯିବାକୁ ପ୍ଲାନ୍ କରୁଛ, ଦେନ୍ ସକାଳ ବେଳା ଯାଅ, କ୍ରାଉଡ଼୍ କମ୍ ଥିବ ଆଉ ଭଲସେ ଏନ୍ଜୟ କରିକି ବୁଲାବୁଲି କରିକି ଆସିପାରିବ। ଭଲ ଅଛି, ସବୁ ପ୍ରକାର କ୍ୟାମେରା ବଗେରା ବି ଲଗେଇଛନ୍ତି। ପର୍ଯ୍ୟଟକମାନେ ରାତିରେ ବୁଲିପାରିବେ। ସବୁ ଏରିଆ କଭର୍ ହେଇନି କ୍ୟାମେରା, ବଟ୍ ସ୍ପେସିଫିକ୍ କିଛି ଏରିଆ କଭର୍ ହେଇଛି, ଯେଉଁ ଏରିଆରେ ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ବସ୍ ସୁବିଧା ଅଛି।